ରାଜା ଯୋଉ ଲଗେଇଥିଲେ, ସେଇଟା ହେଉଛି ଅର୍ଜୁନ ଗଛ।
कौमी इत्तेहाद के पूरे मुल्क के लोग आपस में मिलजुल करके रहे।
ଆଉ ପ୍ରେମ ହେଉଛି ସବୁ କିଛି। ଆଉ ତେଣୁକରି ବାକ୍ୟରେ ଲେଖାଯାଏ ଜନ
ଡିସ୍ପୋଜାଲ ହେଇପାରିବ, ତା ଦିଗରେ ପଦକ୍ଷେପ ନିଆଯାଉଛି। ଆମର ସେଇଟା ଯେମିତି କର୍ଭ ହେଇପାରିବ। ଆଉ ଗାନ୍ଧିଜୀ ଯେଉଁ କହୁଥିଲେ କି ଏଇ ଅର୍ଥ ହେଜ୍
ଦେଶଟା କେମିତି ଉନ୍ନତି କରିବା, ଆମର ଅଞ୍ଚଳଟା କେମିତି ଉନ୍ନତି କରିବା, ଏ ଚିନ୍ତାଧାରା ସମସ୍ତ।
ଦାର୍ଶନିକ, ରାଜନୀତିକ, ଜାତିର ପିତା, ଏହିପରି ଅନେକ ଅନେକ।
ମହାତ୍ମା ଗାନ୍ଧୀ ମାର୍ଗ ନାମରେ ନାମିତ କରିବା ପାଇଁ ପ୍ରପୋଜାଲ। ଗଜପତି ଜିଲ୍ଲାର ଗୋଟିଏ ଗ୍ରାମକୁ ଲୋକକଳା ଗ୍ରାମ ହିସାବରେ ଡିକ୍ଲେୟାର କରିବା ପାଇଁ।
ମହେନ୍ଦ୍ରଗିରି ସରକାରୀ ଉଚ୍ଚ ବିଦ୍ୟାଳୟ। ବର୍ତ୍ତମାନ ମୁଁ ଜିଲ୍ଲାପାଳ ମହୋଦୟଙ୍କ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଉପାଧି କେନ୍ଦ୍ରୀୟ ତୃତୀୟ ଯୁଗଳ ବିଦ୍ୟାଳୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ।